ରାତି 12ଟାରେ ଚିକେନ ଆମର ଚାଲିଛି ପୁରା ମାଛ ଅନ୍ନ ଡାଲମା। ଗୁଳା ପୁରା ଭଲସେ ଗୁଳା, ମାନେ ଯେମିତି ସେମାନେ ପୁରା ଷ୍ଟାର୍ଟିଂରୁ ହିଁ ରଙ୍ଗ ଷ୍ଟାର୍ଟ ହେଲି। ହାତ ଧୋଇଛି ବାଁ ହାତ, ଆଉ ସେତେବେଳେ କହିବନି କି ଭାଇ କଣ ବାଁ ହାତରେ ବି ଘାଣ୍ଟି ଦଉଛ। ଭାଇରାଲ କର ଆମର ଗୋଟେ ନୂଆ ଡାଇଲଗ, ମାଛ ଅନ୍ନ ଡାଲମା। ଆଉ ମାଲିକେ, କଣ ସବୁ ଭଲ ନା ନାହିଁ? ଆଉ ନୂଆ ବର୍ଷରେ ଆଜି ସବୁ ଭାଇମାନେ ଆମେ ମିଶିକି ପୁରା ରାତି ଟାଇମରେ ମାନେ ଗୋଟେ ରୋଷେଇ କରୁଛୁ, ଆଉ ମାନେ ଫିଷ୍ଟ ହଉଛି ଆମର। ଆପଣ ସମସ୍ତେ ଜାଣିଥିବେ, ମାନେ ଶୀତ ତ ଆଜି ପୁରା ପ୍ରବଳ, ଆଉ ଇଏ ସବୁ ପୁରା ଚାରିଆଡ଼େ ମାନେ ପୁରା ସୁନସାନ, ପୁରା ଅନ୍ଧାରର ମାହୋଲ। ଏନେ ଟାଇମ୍ ପାଖାପାଖି କେତେ, 12ଟା ରାତି। ଆଉ 12ଟା ରାତିରେ ସମସ୍ତେ ମାନେ ହଠାତ୍ କିନା ଫୋନ୍ ଆସିଲେ ଯେ ଆରେ ଆସ, ଆଜି ଗୋଟେ ରୋଷେଇ କରିବା। ତାପରେ ଆମର ବି ପୂର୍ବରୁ ଟିକେ ପ୍ଲାନିଂ ଥିଲା। ତ ଜାଗାଟା ଦେଖାଉଛି କୋଉଠି ଆମେ କ'ଣ ରହିଲା, ଆମ ଗାଁ ବ୍ରିଜ୍, ଆଉ ଆ ଭିତରେ ହେଉଛି ଆମର ରୋଷେଇ। ଏ ଭାଇ ଗୋଟେ ଆମର ଚୁଲି ଲଗେଇକି ଏଇଠି ବଇଛି, ଆଉ ସେପଟେ ସେ ସବୁ ମସଲା ମସଲି ପାଇଁ ପ୍ରିପେୟାର କରିବାକୁ ଯାଇଛନ୍ତି। ଚିକେନଟା ଆମର ଆଗୁଆ କଟା ହେଇଯାଇଛି। ଏଇଟା ରହିଲା ଆମର ଚିକେନ ନାଲିଟି। ଜାଣିଥିବେ, ଗାଁ ମାହୋଲରେ ରୋଷେଇ ବାସ କି ଫିଷ୍ଟ କି ଯାହା ବି ଆପଣ କରନ୍ତୁ, ତାର ମଜାଟା ପୁରା ଅଲଗା ପ୍ରକାର। ଆଉ ଆମେ ଏଠି ମସଲା ପାଇଁ ଆମର ରହିଲା ପିଆଜ, ଆଳୁ, ଆଉ ଏପଟେ ଟମାଟୋ, ଆଉ ଏପଟେ ରହିଲା ଗ୍ରୀନ୍ ଚିଲି ଆଉ ଅଦା ରସୁଣ ପେଷ୍ଟ। କିନ୍ତୁ ଆଜି ଆମେ ଗୋଟେ ୟୁନିକ୍ ଷ୍ଟାଇଲରେ କରିବୁ, ମାନେ ଯୋଉ ବ୍ୟାଚଲର ଯେମିତି କରନ୍ତି ସବୁ ମିକ୍ସ କରିକି, ସେମିତି ଆଜି ଏବେ ଆମର ଷ୍ଟାର୍ଟ ହେଲା ମ୍ୟାରିନେସନ। ମ୍ୟାରିନେସନ ଆମେ କେମିତି କ'ଣ କରୁଛୁ ଭାଇ, ଆରମ୍ଭ କର। ଫାଷ୍ଟ ଆମେ ପକେଇ ଦେବା ସବୁତକ ପିଆଜ। ମାନେ ଆଜି ପୁରା ଆମର ପୁରା ମାଛ ଅନ୍ନ ଡାଲମା ପୁରା, ମାନେ ଆମର ଯୋଉ କ'ଣ ପୁରା ୟୁନିକ୍ ଗୋଟେ ନୂଆ ବ୍ୟାଚଲର ଷ୍ଟାଇଲରେ ଆମେ କରୁଛୁ।
ଚିକେନ ଅନ୍ନ ଡାଲମା।
ଚିକେନ ଅନ୍ନ ଡାଲମା। ନାଇଁ ମାଲିକ, ସେମିତି କିଛି କଥା ନାହିଁ। ଆମର ଆଜି ଗୋଟେ ନୂଆ ୟୁନିକ୍ ଷ୍ଟାଇଲ କରୁଛୁ, ଯେହେତୁ ମାନେ ରାତି ପ୍ରବଳ ହେଲି, ତ କେମିତି ଜଲ୍ଦି ଆଉ ଭଲସେ ହବ। କିନ୍ତୁ ଭାବନ୍ତୁନି ଆପଣ ଖାଲି ଏମିତି ଗୁଳିଆ ଗୁଳି କରି ଛାଡ଼ିଦବୁ। ଏବେ ଆମର ପଡ଼ିବ ଟମାଟୋ। ଟମାଟୋ ପକା।
ହଁ, ଟମାଟୋ ପକା। ଧନିଆ ପତ୍ର ଆଣିନି ରେ?
ନା, ଧନିଆ ନୁହଁ।
ମାଛ ଅନ୍ନ।
ବାସ୍, ଏବେ ଆମେ କ'ଣ କରିବା, ଆଦେହରେ ସବୁତକ ଆମର ଯୋଉ ଏଇଟା ରହିଲା ଅଦା ରସୁଣ ପେଷ୍ଟ, ପକା ସବୁ।
ଲଙ୍କା ବି ହଉଛି ନା ଆଡେ କହୁନୁ, ମିର୍ଚି ବି ଆଡ हो रहा है। ମାଛ ଅନ୍ନ ଡାଲମା।
ମାଛ ଅନ୍ନ ଡାଲମା। ଇଏ ବ୍ୟକ୍ତି ଜଣକ ଆଜି କାମ କରି କରି ପୁରା ମାନେ ତାଙ୍କ ହାଲତ ପୁରା ଟାଇଟ୍।
ନା, ଚିକେନ।
ଓକେ, ତ ଏବେ ଆମର ଫାଷ୍ଟ ଆମେ କ'ଣ କରିବା ନା, ଏଇ ଯୋଉ ଯେତକ ଆମର ସବୁ ରହିଲା ପିଆଜ, ଅଦା, ରସୁଣ, ତାପରେ ଆଉ ଟମାଟୋ ଆଉ ଚିଲି ଲଙ୍କା, ଆକୁ ସବୁ ଭଲସେ ଚିକେନ ସହିତ ମିକ୍ସ କରିଦେଲେ କ'ଣ ହବ ନା, ତାପରେ ଡାଇରେକ୍ଟ ଟପରେ ତେଲ ବସିବା। ଗୋଟେ ପୁରା ୟୁନିକ୍ ଷ୍ଟାଇଲରେ ଆଜି ହବ। ବାସ୍, ଗୁଳା ପୁରା ଭଲସେ ଗୁଳା।
ତାହେଲେ ଏଇଟା ବି ପକେଇ ଦଉନି।
ଏଇଟା ଆମର ପୁରା ମାନେ ପୁରା ଗାଁରେ କରିବେ, ଆଉ ଯଦି ଚୁଲିରେ ନ କରିବେ ତାହେଲେ ମଜା ଅଛି? ବସା ଏଥର ଟପ୍। ଏଥର ଆମର ବସିଲା ଟପ୍। ଟପ୍ ସେ ଇଟାଟା କାଟିଦେବ ପଛପଟୁ ଏଇଟା। ଏବେ ଆମର ଟପଟା ପୁରା ମାନେ ହିଟ୍ ହେଇଗଲି। ଏଥର ପଡିବ ଆମର ସୋରିଷ ତେଲ। ଏ ତେଲ ପକା।
ସୋରିଷ ତେଲରେ ମାଲିକ ନ କଲେ କଣ ମଜା ଆସିବ?
ମଜା ଆସିବ? ସୋରିଷ ତେଲର ମଜାଟା ହିଁ ଅଲଗା।
ଅଲଗା ବାସ୍ନା ଆଉ
ବାସ୍ନା ପୁରା ମାଛ ଅନ୍ନ ଡାଲେମା।
ଡାଲମା।
ବାସ୍, ଏବେ ଆମର ଆଧିରେ ପକେଇବା ଗୋଟା ଗରମ ମସଲା। ସତରେ ମାନେ ଚିକେନ ହଉ କି ମଟନ ହଉ, ମାନେ ଯେତେ ବି ନନଭେଜରେ ଆପଣ ଏଇ ଗୋଟା ଗରମ ମସଲା ପକେଇବେ, ମାନେ ତାର ସତ କଥା, ମାନେ ତାର ଯୋଉ ବାସ୍ନାଟା ପୁରା ଅଲଗା ପ୍ରକାର। ଏବେ ଆମେ ଆଧିରେ ପକେଇବା କାଶ୍ମୀରୀ ଚିଲି। ଆଜି ମାନେ ପୁରା ଗୋଟେ ୟୁନିକ୍ ଷ୍ଟାଇଲ ରହୁଛି। ଆପଣ ଏଇଟା ଦେଖନ୍ତୁ ଆଉ ଆକୁ ଯେମିତି ହେଲେ ଘରେ ଥରେ କରନ୍ତୁ, ଖାଆନ୍ତୁ, ଜାଣିପାରିବେ। ଖଣ୍ଡ ପକା। ଏଥର ଆମର ପଇଲା ମ୍ୟାରିନେଟେଡ୍ ଚିକେନ। ବାସ୍, ଆମର ସବୁତକ ମ୍ୟାରିନେଟେଡ୍ ଚିକେନ ପଡ଼ିଗଲା। ଏଥର ଆକୁ ପୁରା ଭଲସେ ଗୋଳେଇବା। ମାଲିକେ ଦେଖ, ପୁରା ସାଙ୍ଗେ ସେମାନେ ପୁରା ଷ୍ଟାର୍ଟିଂରୁ ହିଁ ରଙ୍ଗ ଷ୍ଟାର୍ଟ ହେଲି। ଏବେ ଆକୁ ସବୁ ପୁରା ଭଲସେ ମାନେ ପୁରା କଷିବା। ମାଲିକ, ଇଏ ଯୋଉ ଆମେ କଞ୍ଚା ପିଆଜ ପକେଇଛୁ, ଆପଣ ସମସ୍ତେ ଭାବୁଥିବେ ଇଏ କ'ଣ କଞ୍ଚା ମଞ୍ଚା ଏମିତି ପୁରେଇ କଲେ ନା। ୟାକୁ କଷିଲେ ଦେଖିବେ, ମାନେ ଟିକେ ରେଜଲ୍ଟକୁ ଆପଣ ଅପେକ୍ଷା କରନ୍ତୁ। ଏଇ ଦେଖିବେ, ଏଇ ପିଆଜ କୁଆଡ଼େ ନଥିବ, ପୁରା ଫିଟି ଯାଇଥିବ ପୁରା ମାନେ ମସଲା ଭିତରେ। ଏବେ ଆମେ ପକେଇବା ଆଧିରେ ହଳଦୀ, କାହିଁକିନା ଏଇଟା ଆମେ ମ୍ୟାରିନେସନ ଟାଇମରେ ପକେଇ ନଥିଲୁ, ମାନେ ଜାଣି ଶୁଣିକି, କାହିଁକିନା କଷିଲା ଟାଇମରେ ହଳଦୀ ପକେଇବେ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଏବେ କ'ଣ କରିବା? ହଳଦୀ ପଡ଼ିଗଲା, ଏବେ ଆକୁ ଭଲସେ ପୁରା ମିକ୍ସ କରିବା। ଏବେ ଦେଖିପାରୁଥିବେ, ମାନେ ଆର ପୁରା କଲର ଏବେ ଧୀରେ ଧୀରେ ସବୁ ଆସିଲି, ଆଉ ପିଆଜ ସବୁ ଧୀରେ ଧୀରେ ପୁରା ମେଲ୍ଟ ହେବାକୁ ଲାଗିଲି। ତ ଯେତେ କଷିବେ ତାର ଫ୍ଲେଭରଟା ସେତେ। କଣ୍ଠେଇ, ଆମର କଣ୍ଠେଇ ଦେ, ଇଏଟା ଦେ। ଏବେ ଆଧିରେ ଆମେ ପକେଇବା କୋଉଟା ନା ଆମର ମିଟ୍ ମସଲା। ଯେତେବେଳେ ବି ସତରେ ଚିକେନ କରନ୍ତି, ସେଥିରେ ମିଟ୍ ପକାନ୍ତୁ, ଆଉ ମିଟ୍ କଲେ ତା ଦେହରେ ଚିକେନ ପକାନ୍ତୁ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସେଇ ପୁରୁଣା ପ୍ରୋସେସ୍, ପୁଣି ଥରେ ଆକୁ ସବୁ ଗୋଳେଇବା ପୁରା ବୋବାଲ ଭାବରେ।
ମାଛ ଅନ୍ନ
ଡାଲେମା ଗଲା। ଭାଇରାଲ କର ଆମକୁ। ଆମର ଗୋଟେ ନୂଆ ଡାଇଲଗ, ମାଛ ଅନ୍ନ ଡାଲେମା। ତୁ କୋଉଥିରୁ ଶିଖିନୁ ତ, ଆଉ କାହାଠୁ କପି କରିନୁ ତ?
ନା।
ଏଇଟା ପୁରା ୟୁନିକ୍ ତ?
ଆମର ୟୁନିକ୍।
ତାହେଲେ ଆମେ ଭାଇରାଲ ହେଲେ, ମାଛ ଅନ୍ନ ଡାଲେମା। ଏଇ ଦେଖ, ଏଇଟା ଆମର ମାଛ ଅନ୍ନ ଡାଲମା। ଏବେ ଆଧିରେ ଆମେ ପକେଇବା ସବୁତକ ଆଳୁ। ଆଳୁ ପକା, କାହିଁକିନା ଯେହେତୁ ଆମେ ଗୋଟେ ନୂଆ ଆଜି ୟୁନିକ୍ ଷ୍ଟାଇଲରେ କରୁଛୁ, ସବୁତକ ମାନେ ମିକ୍ସ କରିକି ଏକାଥରେ ମସଲା, ତ ଆଳୁଟା ଯଦି ଏତେବେଳୁ ନ ପକେଇବା, ତାହେଲେ ସେଇଟା ଟିକେ ଆଳୁଟା କ'ଣ ହବ, ମାନେ ସିଝିବନି। ଆଉ ଆଳୁଟା ହିଁ ପକେଇଲେ ସେ କ'ଣ କରିବ ନା, ଯେଉଁ ମସଲାଟା ମାନେ ଏବେ ଯେଉଁ ମସଲାରେ କୁକ୍ ହବ ନା ଆଳୁଟା, ତାର ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ଓ ଭାଇ, ବାସ୍ନାଟା ହେଉଛି ନା ନାହିଁ ବା?
କି ସ୍ମେଲ କିରେ ରାଜା!
କ'ଣ ଖାଲି ଗୋଟେ ତାରିଫ କଲା ଭଳିଆ କହୁଛୁ କିରେ?
ତାରିଫର କଥା ନୁହେଁ।
ସତରେ ଭଲ ମାନେ ବାସ୍ନା ହେଉଛି ନା ନାହିଁ?
ଆଉ ଟିକେ କିଛି ସମୟ ଯାଉ, ଦେଖୁ ତାର ଆହୁରି ଅଗଲା ପ୍ରକାର ବାହାରିବ।
କଲରଟା ପୁରା ବହୁତ ବଢିଆ। କଲରଟା ଭଲ ଦେଖାଉନି? ଦେଖଉନୁ ଆମ ଭିଉରକୁ ଦେଖା, ଭାଇମାନଙ୍କୁ ଦେଖା। ଆମର ଭାଇମାନେ ଏତେ ଦେଖୁଛନ୍ତି ଆମ ମାଛ ଅନ୍ନ ଡାଲମା।
ଆଉ ମାଛ
ଭାଇ ଦେଖ, ଏଇଟା ହଉଛି କଲର। ମାଲିକ, ଏବେ ଦେଖିପାରୁଥିବେ ଆଜି ଆମ ଯୋଉ ଚିକେନରୁ ଏଥର ସବୁ ପାଣି ମାନେ ଚିକେନରୁ ବାହାରିଲି। ଚିକେନରୁ ପାଣିଟା ବାହାରିବ ମାନେ ସେଇଥିରେ ଯୋଉ ଆଳୁଟା କୁକ୍ ହବ ନା, ତା ମଜାଟା ଅଲଗା ପ୍ରକାର। ଦେଖେଇ ଦିଅ ଟିକେ, ଦେଖେଇ ଦିଅ। ହେଇଛି ଦେଖ, ଏ ଦେଖୁଛ ନା ନାହିଁ? ଗାଁରେ ଭାଇ ଭୋଜି ଭାତ କରିବ ମାନେ ତାର ଗୋଟେ ମଜା ପୁରା, ମାହୋଲ ଆଉ ମଜା ପୁରା ଅଲଗା। ମାନେ ଆମେ ଏବେ ପାଖାପାଖି ପୁରା 12ଟା ରାତି ହେଲି, ଆମେ 12ଟା ରାତିରେ କହୁଛୁ। ଭାଇ, ବାହାରକୁ ଦେଖଉନୁ, ମାନେ ପୁରା ସୁନସାନ, ଚାରିଆଡେ ପୁରା ସୁନସାନ। ସେଇଥିରେ ଆମର ଏଠି ପୁରା ମାନେ ଏଠି କୁକିଂ ଚାଲିଛି ଆମର। ରାତି 12ଟାରେ ଚିକେନ ଆମର ଚାଲିଛି। ଭାତଟା ହେଇଛି, ରେଡି ହେଇଛି ଭାତଟା। ଏପଟ ସାଇଡରେ ହେଇଛି, ଏପଟେ ଭାତଟା ଆମର ପୁରା ରେଡି ହେଇଛି। ତ ରାତିରେ ରୋଷେଇବାସ କରିବ, ତା ମଜା ଆଉ ମାହୋଲଟା ପୁରା ଅଲଗା। ଆମ ମାଲିକ ମାନେ ସମସ୍ତେ ଆସିଗଲେ। ଇଏ ରହିଲେ ମାଲିକ ମାନେ ସବୁ ମାଛ ଅନ୍ନ ଡାଲମା ସବୁ ମାଲିକ। ଇଏ ରହିଲି ମୁଁ ଆଉ ଆମର ସବୁ ଗ୍ରୁପର ମେମ୍ବର୍ସ, ଆଉ କ୍ୟାମେରା ଧରିଛି ଆମର ଡାକ ଭାଇ। ଆଉ ସତରେ ରାତି ଟାଇମରେ ମାନେ ଭୋଜି କରିବେ, ତାର ମଜା ଗୋଟେ ମାହୋଲ ପୁରା ଅଲଗା। ଆଉ ପୁଣି ଭାଇ ମାନଙ୍କ ଜିଗିରି ଥିବେ ମାନେ ତା ମଜା ପୁରା ଡବଲ ଆଉ ଡବଲ ଡବଲ ଡବଲ।
ପୁରା ମାଛ ଅନ୍ନ।
ଏପଟେ ଲୁଣ ପକା କଷାଟାରେ ଲୁଣ ପକେଇ, ମାନେ କଷାଟା ସବୁବେଳେ କଷାରେ ଯେତେବେଳେ ଆପଣ ଲୁଣ ପକାଉଛନ୍ତି, ସବୁବେଳେ ମାନେ ପୁରା ମିଡିଲ ଷ୍ଟେଜରେ ପକେଇବେ। ଏଇଟା ରହିଲା ଆମ ଗ୍ରେଭିର ଥିକନେସ୍। ଏଇଟା ରଙ୍ଗଟା ଦେଖନ୍ତୁ ନା ନାହିଁ? ଓ।
ରାଜା, ରେଡ୍ କଲର ଆସିଗଲା।
ଆସିଲା ରେଡ୍ କଲର। ବାସ୍, ଗୋଟେ କଥା, ସାଙ୍ଗମାନଙ୍କ ମଝିରେ ଯେତେବେଳେ ବି ଆପଣ ଫିଷ୍ଟ ଫାଷ୍ଟ ଯାହା ବି କରନ୍ତୁ, ଚିକେନ ପୁରା କଷି ବାସି କରନ୍ତୁ ଆଉ ପୁରା ମାନେ ଯୋଉ ଖାଇବାକୁ ପୁରା ପରଫେକ୍ଟଲି ପୁରା ଏନ୍ଜୟ କରନ୍ତୁ। ଏବେ ଯେହେତୁ ଆମର ଆଳୁ ଆଉ ଚିକେନ ପାଖାପାଖି 70% କୁକ୍ ହେଇଗଲି, ଆ ଦେହରେ ଟିକେ ଏବେ ଅଳ୍ପ ମାନେ ଗ୍ରେଭିର ଥିକନେସଟାକୁ ବଢ଼େଇବା ପାଇଁ ଆ ଦେହରେ ଟିକେ ପାଣି ଆଡ୍ କରିବା। ଦେନ୍ ଆକୁ ଟିକେ ଭଲସେ ପୁରା ମାନେ ଘାଣ୍ଟି ଦେବା। ଘାଣ୍ଟି ଦେଲେ କ'ଣ ହବ ନା, ପୁରା ଚାଖେଣା ଷ୍ଟାଇଲରେ ଆପଣଙ୍କର ଚିକେନ କଷାଟା ପୁରା ରେଡି ହେଇଯିବ। ଯେହେତୁ ଆମର ଆଳୁ ଏଠି ପାଖାପାଖି 70% କୁକ୍ ହେଲେଣି, ତ ତାକୁ ପୁରା ପୁରା ବହୁତ ସଫ୍ଟ କରିବା ନା ନାହିଁ, ସେଥିପାଇଁ ଆମେ ଟିକେ ଆଧରେ ପାଣି ଆଡ୍ କରୁଛୁ। ମାଲିକ, ଏବେ ଆମେ ଆଧରେ ପକେଇ, ଏଇଟା ହଉଛି ଗାଁର ଆମର ଦେଶୀ ଧନିଆ।
ଗଣ୍ଠି ଭାଇ ତା ବିଲରୁ ଆଣିଛି।
ଧନିଆ ପତ୍ର, ଗଣ୍ଠି ଭାଇର ବିଲରୁ ଦେଶୀ ଧନିଆ। ଦେଖ, ପୁରା ଏଇ ଷ୍ଟାଇଲର ଚାରିଆଡେ ଖେଳେଇ ଖେଳେଇ। ଆଉ ମାଲିକ, ମୁଁ ହାତ ଧୋଇଛି ବାଁ ହାତ, ଆଉ ସେତେବେଳେ କହିବନି କି ଭାଇ କଣ ବାଁ ହାତରେ ବି ଘାଣ୍ଟି ଦଉଛ। ଦେଖ, ଓ ମାଲିକ, ଗ୍ରେଭିଟା ଦେଖୁଛ ନା ନାହିଁ? ୟା ଫୋନରେ ପଶିଯାଅ, ତମେ ଖାଅ, ନହେଲେ ଆମେ ତମ ପାଇଁ ଖାଇଦେବୁ। ଏଇ ଗୋଟେ କଥା। ବିବେକ ଭାଇ କଦଳୀ ପତ୍ର ଧରିକି ଆଇଲେ। ଆଉ ସତ କଥା, ଆଇଁଷ ଖାଇବ ମାନେ କଦଳୀ ପତ୍ରରେ ଖାଇବା ମଜା ଅଲଗା। ବିବେକ ଭାଇ ଏ, କହୁଛି କାହା ବାଇରୁ ମାଛ ଅନ୍ନ ଡାଲମା ହବ ସକାଳକୁ।
ଆରେ କାହା ବାଇରୁ ଚୋରେଇ ନଥରେ?
ଡାଲମା।
ସକାଳକୁ ନହେଲେ ଆଣ୍ଠେଇବ। ଏଥର ଆମର ଚିକେନ କଷାଟା ରେଡି ହେଇଗଲା। ଏଥର ଆମର ବନ୍ଦ କରିଦେବୁ, କାହିଁକିନା ଆମେ ଯେହେତୁ ପାଞ୍ଚ ଜଣ, ପାଞ୍ଚ ଜଣକୁ ଏ 2.5 କିଲୋ ପାଖାପାଖି ଚିକେନ। ଆଉ ଚିକେନର ଆମେ କେବଳ ଆଜି କଷା ହିଁ ଖାଇବୁ। ଏଇଟା ମାନେ ଏମିତି କରୁଛି କାହିଁକି ନା, ଏମିତି କଲେ ଯୋଉ ଧୂଆଁଟା ଉଠିବନି। ମାଲିକ, ଏବେ ଆମର କଷାଟା ପୁରା ରେଡି।
ହଁ, ହବ।
ଦେଖି କଣ ମାଲିକ, ସବୁ କୁହ, ଟେଷ୍ଟ କଣ କେମିତି?
ରାଜା କରିଛି।
କେମିତି? ବୋବାଲ ପୁରା ବୋବାଲ।
ହେଲା କିରେ ଏମିତିଆ ଟାଇମରେ?
ପୁରା ମାନେ ସତରେ ଭାଇ, ମୁଁ ଏମିତି ହବ ବୋଲି କେବେ ମୁଁ ବି ନିଜେ ଏକ୍ସପେକ୍ଟ କରିନଥିଲି। ହଁ ମାଲିକ, ଏବେ ଆମର ତରକାରୀ ପୁରା ରେଡି। ଏଥର ଖାଲି ହବ ଖିଆ ଖିଆ ଟାଇମ। ଆଉ କେମିତି କଣ ଖାଉଛୁ ଆପଣମାନେ ଦେଖିବେ, ଆଉ ଭିଡିଓଟି କେମିତି ଲାଗୁଛି କହିବେ ମଧ୍ୟ। ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ ଆମ ଗ୍ରୁପ ସବୁ ରହିଲେ ହେଇଛି ଏଠି, ସବୁ କଦଳୀ ପତ୍ର ରହିଲେ। ଆଉ ଭାଇ ଆମର ଇଏ ରହିଲେ ରନ୍ଧାଳି ଭାଇ। ସରି, କଣ ବାଢିବେ ମାନେ କଣ ପରସିବା ଭାଇ, ପରସିବା ଭାଇ, ସରି, ଗଣ୍ଠି ଭାଇ ଆମର ଏବେ ପରସିବେ। ବାସ୍, ତ ଭାତ ଲଗଉନୁ, ସେ ଆଗ ତରକାରୀ ଲଗେଇବ, ତାପରେ ବୋଧେ ଭାତ ଲଗେଇବ।
ନାଁଟା ଯେମିତି ପିଲାଟା ସେମିତି।
ନାଁଟା ଯେମିତି ପିଲାଟା ସେମିତି, ହଁ।
ପିଲାଟା ସେମିତି।
ମାଛ ଅନ୍ନ ଡାଲମା।
ମାଛ ଅନ୍ନ ଡାଲମା।
ମାଛ ଅନ୍ନ ଡାଲମା।
ବାସ୍। ଓ ହେଲା, ମତେ ଆଳୁ ଆଳୁ ଦିଅ। ସେଇ ଧରୁ ଦଉନ ଦେ, ଆଳୁ ଦେ, ଆଳୁ ଦେ, ଆଳୁ ଦେ, ଆଳୁ ଦେ, ଆଳୁ ଆଳୁ ନକରି ଦେଖିବା କଣ କେମିତି ହେଇଛି। ଆଉ ଆମେ ଯେହେତୁ ଗ୍ରେଭିରେ ସବୁ ଖାଇ ଦେଇଥିଲୁ କଷାଟା, ଏଇଟା ରହିଲା ଚିକେନ ପିସ୍। ଦେଖିବା କଣ କେମିତି ଟେଷ୍ଟ ହେଇଛି। ଏଇଟା ନବା, ପ୍ରଥମ ଫାଷ୍ଟ ବାଇଟ୍ ଗୋଟେ ନବା। ନିଅ ମାଲିକ, ଖାଇ ଦିଅ ନା, ତମ ପାଇଁ ମୁଁ ଖାଇ ଦଉଛି, ଛାଡ଼ ମ।
ସାଲଡ ଟିକେ ହେଇଥିଲେ ହେଇଥାନ୍ତା, ମନେ ପଇଲାନି ଆଉ।
New Year special chicken piece. କେମିତି ହେଇଛି ଚିକେନ?
ମାଛ ଅନ୍ନ ଡାଲମା।
ଆମର ସବୁ ଖାଇବା ପିଇବା ସବୁ ଜିନିଷ ରେଡି, ମାନେ ପୁରା ଫିନିଶ ହେଇଗଲା। ଭାଇମାନେ ସବୁ ହାତ ଧୁଆ ଧୁଇ କରୁଛନ୍ତି। ଆଉ ଏଇନେ ଟାଇମ୍ ପାଖାପାଖି 2ଟା ପାଖାପାଖି ହେଲି, ଆଉ ଚାରିଆଡ଼େ ପୁରା ସୁନସାନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ପାଖରେ ଯୋଉ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରି ରଖିବ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିପାରିବ। ତ ପୁଣି ଥରେ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।